କୋଟିଆରେ ଆନ୍ଧ୍ରର ନିର୍ବାଚନ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। ସ୍ଥିତାବସ୍ଥା ଜାରି ରଖିବା ପାଇଁ ମାମଲା ରୁଜୁ। 2006ରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା ଅଭିଯୋଗ, ଆନ୍ଧ୍ରର ମୁଖ୍ୟ ଶାସନ ସଚିବ ପକ୍ଷଭୁକ୍ତ। ସୀମାରେ ସୁଧୁରୁଛି ଭାରତ ଓ ଚାଇନା ସମ୍ପର୍କ। ପ୍ରଥମ ଥର ପାଇଁ ପ୍ୟାଙ୍ଗଙ୍ଗ ହ୍ରଦର ଫିଙ୍ଗର 4ରୁ ପଛକୁ ହଟିଲେ ଉଭୟ ସେନା। ନବମ ରାଉଣ୍ଡ ବୈଠକ ବେଳେ ହୋଇଛି ବୁଝାମଣା। ସେନା ପ୍ରତ୍ୟାହାର ନେଇ ସୂଚନା ଦେଲେ ଚାଇନା ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର। ଏଣିକି ମୋବାଇଲରେ ଲର୍ଣ୍ଣର୍ସ ଲାଇସେନ୍ସ, ପେପରଲେସ୍ ହେଲା ରାଜ୍ୟ ପରିବହନ ପ୍ରାଧିକରଣ। 9ଟି ଅନଲାଇନ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଲଞ୍ଚ କଲା ଲର୍ଣ୍ଣର୍ସ ଲାଇସେନ୍ସ ମୋବାଇଲ ଆପ୍। ମହିଳାଙ୍କ ମୁଣ୍ଡବିହୀନ ଶବ ଉଦ୍ଧାର ଘଟଣା, 8 ଦିନ ପରେ ବି ସତ ପାଉନି ପୋଲିସ। ଏନ୍ସିଆରବି ଡାଟା ସହ ମ୍ୟାଚିଂ କରିବାକୁ ଯୋଜନା, ଜୋରଦାର ହେଲା ପୋଷ୍ଟର ମରା ଅଭିଯାନ। ସେପଟେ ଖୁବ୍ ଶୀଘ୍ର ଖୋଲିବ ଛରାଫୁଲ ମୃତ୍ୟୁ ରହସ୍ୟ। ଭିସେରା ରିପୋର୍ଟକୁ ତର୍ଜମା କରୁଛି ପୋଲିସ। କୋରାପୁଟରୁ ଭୁବନେଶ୍ୱର କାର୍ ଡ୍ରାଇଭରଙ୍କ ମୃତଦେହ ମିଳିବା ଘଟଣା, ରହସ୍ୟ ଉପରୁ ହଟିଲା ପରଦା। ଦୁଇ ପ୍ରେମୀ ଯୁଗଳଙ୍କୁ ଗିରଫ କଲା ରାଉରକେଲା ପୋଲିସ। ଲୁଟ୍ କାର୍ ଓ 3ଟି ମୋବାଇଲ ଜବତ ହୋଇଛି। ମଦ ପିଇ ଅସଦାଚରଣ କରିବାକୁ କରିଥିଲେ ହତ୍ୟା। ଆଜି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମଦିନ। ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ପଡ଼େ ମାଙ୍କ ଜନ୍ମତିଥି। ବିଧି ଅନୁସାରେ ହେବ ଷୋଡ଼ଶ ଉପଚାର ପୂଜା। ସେପଟେ ଏଥର ରବିବାର ବି ଖୋଲା ରହିବ ଶ୍ରୀମନ୍ଦିର। ଆସନ୍ତାକାଲିଠୁ ଆନନ୍ଦ ବଜାରରେ ମିଳିବ ଅବଢ଼ା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।